ହ୍ୟାଲୋ ପିଲାମାନେ, ତୁମେ ରଶ୍ମିଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା କିପରି ପ୍ରତିବିମ୍ବ ଗଠନ ହୁଏ ପୂର୍ବରୁ ଜାଣିଛ। ତେବେ ଆଜି ଆସ ଅବତଳ ଦର୍ପଣ ଦ୍ୱାରା କିପରି ପ୍ରତିବିମ୍ବ ଗଠନ ହୁଏ ରଶ୍ମିଚିତ୍ର ସାହାଯ୍ୟରେ ଜାଣିନେବା, ତା ସହିତ ସେଗୁଡ଼ିକର ବ୍ୟବହାର ସମ୍ବନ୍ଧରେ ମଧ୍ୟ ଜାଣିନେବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ। ତେବେ ପିଲାମାନେ, ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥିତି ପାଇଁ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ ତାହା ରଶ୍ମିଚିତ୍ର ସାହାଯ୍ୟରେ ବୁଝିନେବା। ତେବେ ଆସ ପିଲାମାନେ, ଅନନ୍ତ ଦୂରତାରେ ଥିବା ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହୁଏ ରଶ୍ମିଚିତ୍ର ସାହାଯ୍ୟରେ ଦେଖିନେବା। ଏ ବି ହେଉଛି ଗୋଟିଏ ବସ୍ତୁ ଯାହା ଅନନ୍ତ ଦୂରତାରେ ଅବସ୍ଥିତ। ଏଥିରୁ ଆସୁଥିବା ଆଲୋକ ରଶ୍ମି ଦର୍ପଣ ପୃଷ୍ଠରେ ଆପତିତ ହୋଇ ପ୍ରତିଫଳିତ ରଶ୍ମି ଦ୍ୱୟ ଏଫ୍ ଦେଇ ଗତି କରିଛି। ଏହି ରଶ୍ମି ଦ୍ୱୟ ପରସ୍ପରକୁ ଏଫ୍ ବିନ୍ଦୁରେ ଛେଦ କରିଛନ୍ତି। ସି ମଧ୍ୟ ଦେଇ ବସ୍ତୁରୁ ଆସୁଥିବା ଆଲୋକ ରଶ୍ମି ପୁନର୍ବାର ସି ମଧ୍ୟ ଦେଇ ଫେରି ଯାଇଛି। ବସ୍ତୁର ପ୍ରତିବିମ୍ବ ଦର୍ପଣର ଏଫ୍ ଠାରେ ସୃଷ୍ଟି ହେବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓଲଟା ଓ ଆକାର ବସ୍ତୁଠାରୁ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ତେବେ ଆସ ପିଲାମାନେ, ସି ଠାରୁ ଦୂରରେ ଥିବା ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହୁଏ ରଶ୍ମିଚିତ୍ର ସାହାଯ୍ୟରେ ଦେଖିନେବା। ଏ ବି ବସ୍ତୁଟି ସି ଠାରୁ ଦୂରରେ ରହିଛି। ଏଠାରେ ଏ ବିନ୍ଦୁରୁ ଏ ଏମ୍ ରଶ୍ମିଟି ଦର୍ପଣର ଅକ୍ଷ ସହ ସମାନ୍ତର ଓ ଏହାର ପ୍ରତିଫଳିତ ରଶ୍ମି ଏଫ୍ ଦେଇ ଗତି କରିଛି। ଏ ଠାରୁ ସି ମଧ୍ୟ ଦେଇ ଯାଇଥିବା ଆଲୋକ ରଶ୍ମି ପ୍ରତିଫଳିତ ହୋଇ ପୁଣି ସେଇ ବାଟେ ଫେରି ଯାଇଛି। ଏଇ ଦୁଇଟି ରଶ୍ମି ଏ ଡ୍ୟାସ୍ ବିନ୍ଦୁରେ ଛେଦ କରିବା ଦ୍ୱାରା ସେଠାରେ ଏ ର ପ୍ରତିବିମ୍ବ ଗଠିତ ହୋଇଛି। ସେହିପରି ଏ ବି ବସ୍ତୁର ସମସ୍ତ ବିନ୍ଦୁ ପାଇଁ ଏ ଡ୍ୟାସ୍ ବି ଡ୍ୟାସ୍ ପ୍ରତିବିମ୍ବ ଗଠିତ ହୋଇଛି। ବସ୍ତୁର ପ୍ରତିବିମ୍ବ ଏଫ୍ ଓ ସି ମଧ୍ୟରେ ଗଠିତ ହୋଇଛି। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ଏବଂ ଆକାର ବସ୍ତୁଠାରୁ ଛୋଟ। ବର୍ତ୍ତମାନ ଆସ ସି ଠାରେ ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହୁଏ ରଶ୍ମିଚିତ୍ର ସାହାଯ୍ୟରେ ଦେଖିନେବା। ଏ ବି ବସ୍ତୁଟି ସି ଠାରେ ଅଛି। ଏ ଠାରୁ ଏକ ରଶ୍ମି ଏଡି ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ଡି ଠାରେ ପ୍ରତିଫଳିତ ହୋଇ ଏଫ୍ ଦେଇ ଗତି କରିଛି। ଅନ୍ୟ ଏକ ରଶ୍ମି ଏ ଇ ଫୋକସ୍ ମଧ୍ୟ ଦେଇ ଦର୍ପଣରେ ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇ ଗତି କରିଛି। ଦୁଇଟି ପ୍ରତିଫଳିତ ରଶ୍ମି ପରସ୍ପରକୁ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରନ୍ତି। ତେଣୁ ଏ ଡ୍ୟାସ୍ ହେଉଛି ଏ ର ପ୍ରତିବିମ୍ବ। ଏ ଡ୍ୟାସ୍ ବି ଡ୍ୟାସ୍ ବସ୍ତୁର ପ୍ରତିବିମ୍ବ, ଯାହାକି ମୁଖ୍ୟ ଅକ୍ଷ ସହ ଅଭିଲମ୍ବ। ଏ ଡ୍ୟାସ୍ ବି ଡ୍ୟାସ୍ ଓ ଏ ବି ଏକ ସରଳ ରେଖାରେ ଅବସ୍ଥାନ କରନ୍ତି। ବସ୍ତୁର ପ୍ରତିବିମ୍ବ ସି ଠାରେ ଗଠିତ ହେବ। ପ୍ରତିବିମ୍ବର ପ୍ରକୃତି ବାସ୍ତବ ଓ ଓଲଟା ଏବଂ ଆକାର ବସ୍ତୁ ସହ ସମାନ ହେବ। ବର୍ତ୍ତମାନ ଆସ ସି ଓ ଏଫ୍ ମଧ୍ୟରେ ଥିବା ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହୁଏ ରଶ୍ମିଚିତ୍ର ମାଧ୍ୟମରେ ଦେଖିନେବା। ଏ ବି ବସ୍ତୁଟି ସି ଓ ଏଫ୍ ମଧ୍ୟରେ ରହିଛି। ଏ ଠାରୁ ଏକ ରଶ୍ମି ଏଡି ମୁଖ୍ୟ ଅକ୍ଷ ସହ ସମାନ୍ତର, ଯାହା ଡି ଠାରେ ପ୍ରତିଫଳିତ ହୋଇ ଏଫ୍ ଦେଇ ଗତି କରିଛି। ଅନ୍ୟ ଏକ ରଶ୍ମି ଏ ଯାହା ଏଫ୍ ଦେଇ ଗତି କରିଛି ଓ ଇ ଠାରେ ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇଛି। ରଶ୍ମିଦ୍ୱୟ ପରସ୍ପରକୁ ଏ ଡ୍ୟାସ୍ ବିନ୍ଦୁରେ ଛେଦ କରିଛନ୍ତି ଓ ଏ ଡ୍ୟାସ୍ ବି ଡ୍ୟାସ୍ ବସ୍ତୁର ପ୍ରତିବିମ୍ବ। ବସ୍ତୁର ପ୍ରତିବିମ୍ବ ସି ର ପଛପଟେ ସୃଷ୍ଟି ହୋଇଛି। ପ୍ରତିବିମ୍ବର ପ୍ରକୃତି ବାସ୍ତବ, ଓଲଟା ଏବଂ ଆକାର ବସ୍ତୁଠାରୁ ପରିବର୍ଦ୍ଧିତ। ତେବେ ପିଲାମାନେ, ବର୍ତ୍ତମାନ ଆସ ଏଫ୍ ଠାରେ ଥିବା ବସ୍ତୁର ପ୍ରତିବିମ୍ବ କିପରି ଗଠିତ ହୁଏ ରଶ୍ମି ଚିତ୍ର ସାହାଯ୍ୟରେ ଦେଖିନେବା। এবି ବସ୍ତୁଟି ଏଫ୍ ଠାରେ ରହିଛି। ଏଡି ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର, ଯାହା ପ୍ରତିଫଳିତ ହୋଇ ଏଫ୍ ଦେଇ ଗତି କରିଛି। ଅନ୍ୟ ଏକ ରଶ୍ମି ସି ଦେଇ ଗତି କରି ଇ ଠାରେ ପ୍ରତିଫଳିତ ହୋଇ ପୁଣି ସି ଦେଇ ଫେରିଆସିଛି। ଏ କ୍ଷେତ୍ରରେ ଦୁଇଟି ପ୍ରତିଫଳିତ ରଶ୍ମି ଅନନ୍ତ ଦୂରତାରେ ପରସ୍ପର ସହ ମିଳିତ ହେବେ। ବସ୍ତୁର ପ୍ରତିବିମ୍ବ ଅନନ୍ତ ଦୂରତାରେ ବାସ୍ତବ, ଓଲଟା ଏବଂ ବହୁତ ପରିବର୍ଦ୍ଧିତ ଆକାରର ହେବ। ତେବେ ଆସ ପିଲାମାନେ, ପି ଓ ଏଫ୍ ମଧ୍ୟରେ ଥିବା ବସ୍ତୁର ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ରଶ୍ମି ଚିତ୍ର ସାହାଯ୍ୟରେ ଦେଖିନେବା। এবି ବସ୍ତୁଟି ପି ଓ ଏଫ୍ ମଧ୍ୟରେ ଅଛି। এবି ବସ୍ତୁର ଏ ବିନ୍ଦୁରୁ ରଶ୍ମି ପି ବିନ୍ଦୁ ପୋଲ ଠାରେ ପ୍ରତିଫଳିତ ହୋଇ ଆପତନ କୋଣ ସହ ସମାନ ପ୍ରତିଫଳନ କୋଣ ସୃଷ୍ଟି ହୋଇଛି। ଅନ୍ୟ ଏକ ରଶ୍ମି ଯାହା ସି ବିନ୍ଦୁ ଦେଇ ଗତି କରି ଇ ବିନ୍ଦୁରେ ପ୍ରତିଫଳିତ ହୋଇ ପୁଣି ସି ବିନ୍ଦୁ ଦେଇ ଫେରି ଆସୁଛି। ଏଇ ଦୁଇ ରଶ୍ମି ଦର୍ପଣର ସମ୍ମୁଖରେ ପରସ୍ପରକୁ ଛେଦ କରୁନାହାନ୍ତି। ଏଇ ରଶ୍ମି ଦ୍ୱୟକୁ ବଢ଼ାଇଲେ ଦର୍ପଣର ପଛପଟେ ଏ ଡ୍ୟାସ୍ ବିନ୍ଦୁରେ ଛେଦ କଲା ପରି ଜଣାପଡ଼ୁଛି। ଏଠାରେ ବସ୍ତୁର ପ୍ରତିବିମ୍ବ ଦର୍ପଣର ପଛପଟେ ସୃଷ୍ଟି ହୋଇଛି। ପ୍ରତିବିମ୍ବର ପ୍ରକୃତି ଆଭାସୀ, ସଳଖ ଏବଂ ଆକାର ପରିବର୍ଦ୍ଧିତ ହେବ। ତେବେ ଆସ ପିଲାମାନେ, ଅବତଳ ଦର୍ପଣର ବ୍ୟବହାର ସମ୍ବନ୍ଧରେ ଜାଣିବା। ଟର୍ଚ୍ଚ, ସନ୍ଧାନୀ ଆଲୋକ ଓ ଯାନଗୁଡ଼ିକର ଶୀର୍ଷ ଆଲୋକ ବା ହେଡଲାଇଟ୍ରେ ଶକ୍ତିଶାଳୀ ଆଲୋକଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ଦାଢ଼ି କାଟିଲା ବେଳେ ମୁହଁର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଏହାକୁ ବ୍ୟବହାର କରନ୍ତି। ସୌର ଚୁଲ୍ଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ଅବତଳ ଦର୍ପଣର ବ୍ୟବହାର କରାଯାଏ। ତେବେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଅବତଳ ଦର୍ପଣରେ ବସ୍ତୁର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ରଶ୍ମିଚିତ୍ର ସାହାଯ୍ୟରେ ପ୍ରତିବିମ୍ବର ଗଠନ, ଆକୃତି, ପ୍ରକୃତି ଓ ଅବସ୍ଥିତି ସମ୍ବନ୍ଧରେ ଜାଣିଲେ। ଅବତଳ ଦର୍ପଣର ବ୍ୟବହାର ସମ୍ବନ୍ଧରେ ଜାଣିଲେ। ତେବେ ପିଲାମାନେ, ଆଜି ପାଇଁ ଏତିକି। Bye bye.